ସୁବର୍ଣ୍ଣପୁରରେ ଆରମ୍ଭ ହୋଇଛି ଆଦିବାସୀ ନୃତ୍ୟ ଏବଂ ସଂଗୀତର ଉତ୍ସବ ଡଙ୍ଗର ମହୋତ୍ସବ। ଓଡ଼ିଆ ଭାଷା, ସାହିତ୍ୟ ଏବଂ ସଂସ୍କୃତି ବିଭାଗ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏବଂ ଜିଲ୍ଲା ସଂସ୍କୃତି ପରିଷଦର ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ଏହି ତିନିଦିନିଆ ଉତ୍ସବ ବୁଧବାର ଯାଏଁ ଚାଲିବ। ଜିଲ୍ଲା ଏବଂ ଜିଲ୍ଲା ବାହାରର ବିଭିନ୍ନ ସାଂସ୍କୃତିକ ଦଳର ପାରମ୍ପରିକ ଆଦିବାସୀ ନୃତ୍ୟ ଦେଖିବା ପାଇଁ ଏଠାରେ ଦର୍ଶକଙ୍କ ବେଶ୍ ଭିଡ଼ ଜମୁଛି।
ନାଟକ ଏକାଡେମୀର ଆଭିମୁଖ୍ୟ ହେଲା ସାରା ଓଡ଼ିଶାର ଲୋକାୟତ କଳାକୁ।
ସୁବର୍ଣ୍ଣପୁର ସହରର ଗାନ୍ଧୀ ପଡ଼ିଆରେ ଥିବା ଫକୀର ପଟ୍ଟନାୟକ ମୁକ୍ତ ରଙ୍ଗମଞ୍ଚରେ ଉଦ୍ଘାଟିତ ହୋଇଯାଇଛି ଡଙ୍ଗର ମହୋତ୍ସବ। ସୋମବାରଠାରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ବୁଧବାର ଯାଏ ଚାଲିବ। ପ୍ରଥମ ଦିନରେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ସୁରେଶ ଚନ୍ଦ୍ର ଦଳାଇ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶୁଭ ଉଦ୍ଘାଟନ କରିଥିଲେ। ଆଦିବାସୀଙ୍କ କଳା ଓ ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ ମହୋତ୍ସବ ମାଧ୍ୟମରେ ଉଦ୍ୟମ କରାଯାଉଛି।
କଳା ସଂସ୍କୃତି ବିକାଶ ପାଇଁ ଆମ ସଂକଳ୍ପ ଓଡ଼ିଶା ପାଇଁ, ଆମ ଓଡ଼ିଶାର କଳା ସଂସ୍କୃତିର ବିକାଶ ପାଇଁ ଆମର ଓଡ଼ିଶା ସରକାରଙ୍କର ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ
ଭାବରେ ଆମେ ଆପଣଙ୍କୁ ଭେଟି ଦେଉଛୁ
ସୁବର୍ଣ୍ଣପୁର ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ଆମର ଏଇ ଯେଉଁ ଡଙ୍ଗର ମହୋତ୍ସବ କାର୍ଯ୍ୟକ୍ରମ 3 ଦିନ ଚାଲିବ। ଏଇଟା ତାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଆମର ଯେଉଁ ଲୋକକଳା ଅଛି, ଆଦିବାସୀ କଳା ଅଛି, ତାର ପ୍ରଚାର ପ୍ରସାର ପାଇଁ ଏହି କାର୍ଯ୍ୟକ୍ରମ ସରକାର ହାତକୁ ନେଇଛନ୍ତି।
ସେମାନେ ପରିବେଷଣ କରିବେ
ଆଦିବାସୀଙ୍କ ପାରମ୍ପରିକ କନ୍ଧ, ମୁଣ୍ଡାରୀ, ଡଙ୍ଗରିଆ, ସାକରୀ ନୃତ୍ୟ ପରିବେଷଣ କରିଥିଲେ ବିଭିନ୍ନ ଜିଲ୍ଲାର କଳାକାରମାନେ। ନୃତ୍ୟ ଗୀତରେ ଦୁଲୁକିଥିଲା ଫକୀର ପଟ୍ଟନାୟକ ମୁକ୍ତ ରଙ୍ଗମଞ୍ଚ। ଭବାନୀପାଟଣାର କଳାକାର ସିଂହାରୀ ଓ ନବରଙ୍ଗପୁରର କଳାକାରମାନେ ପରିବେଷଣ କରିଥିଲେ ଢେମସା ନୃତ୍ୟ। ବିଭିନ୍ନ ଲୋକକଳାର ଝଲକ ଦେଖିବାକୁ ମିଳିଥିଲା ଡଙ୍ଗର ମହୋତ୍ସବରେ।
ବହୁତ ଖୁସି ଲାଗୁଛେ। ଆଗରୁ ବି ଏଇ ଜାଗାକେ ଆସିଛୁ। ସୋନପୁର ହେଉଛି ମନ୍ଦିର ମାଳିନୀ ଜାଗା, ବହୁତ କଳାପ୍ରିୟ ଜାଗା, ବହୁତ କଳାକାର ଅଛନ୍। ତ ଏଥି ପରଫରମାନ୍ସ କର୍ମୁ ଆମେ ସିଙ୍ଗାରୀ, ବହୁତ ଖୁସି ଲାଗୁଛେ।
ବରଷ ହେଲାନ ସମକର ବି ମନରେ ଆଗ୍ରହ ଅଛି ଯେ କେନ୍ ପ୍ରୋଗ୍ରାମଟେ ହେତା ଯେଟା ବି। ତାପରେ ଡଙ୍ଗର ଯାତ୍ରା ଏଇଟା ଆମର ସୋନପୁରର ଗୋଟେ ଐତିହାସିକ ପରମ୍ପରା ଏ ଯେ ଭଲ ଲାଗୁଛେ। ଆମେ ସବୁ ପରିବାର ସହିତ ଦେଖି ଯାଇଛୁ ଆର୍ ବହୁତ ଭିଡ଼ ବି ଅଛେ, ଖୁସି ବି ଲାଗୁଛେ ଆର୍ ଏନ୍ଜୟ ବି କରୁଛୁ।
ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀକେ ପ୍ରସ୍ତାବ ଦେଇଥିଲି ଯେ ସୋନପୁରରେ ଯେନେ କଳା ସଂସ୍କୃତିର ମାଟି, ଯେନେ ଅଷ୍ଟମକାର ସହର ବୋଲି କୁହାଯାଉଛି, ସେ ଜାଗାରେ ଡଙ୍ଗର ମହୋତ୍ସବ ହଉ ଏବଂ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଏଥିରେ ପ୍ରାଧାନ୍ୟ ଦେଲେ ଏବଂ ସୁବର୍ଣ୍ଣପୁର ଆସିକରି କଲେ। ତେଣୁ ସୁବର୍ଣ୍ଣପୁରବାସୀ ହିସାବରେ ତାଙ୍କଠାରେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛେ।
2 ବର୍ଷ ହେଲା କରୋନା କଟକଣା ଯୋଗୁଁ ସମସ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ ଥିବାବେଳେ ଏବେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ଏପରି ଆୟୋଜନ ଯୋଗୁଁ ଉଭୟ କଳାକାର ଓ ଦର୍ଶକ ବେଶ୍ ଖୁସ୍। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।